ଫୁଟବଲ ଖେଳି ଅଞ୍ଚଳର ନାଁ ରଖିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଗାଁର କରମ ନାୟକ ପୁଅ ବିଜୟ ହରିୟାଣାର ପାନିପଥରେ ଫୁଟବଲ ଖେଳି ଗ୍ରୁପ୍ ଚାମ୍ପିୟନ ହୋଇଛନ୍ତି। ନିପଟ ମଫସଲରୁ ଯାଇ ଜାତୀୟ ସ୍ତରରେ ଗୋଲକିପର ଭାବରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିବା ବିଜୟଙ୍କ ପାଇଁ ପୁରା ଅଞ୍ଚଳ ଗର୍ବିତ। ସେ ନିଜ ଗାଁକୁ ଫେରିବା ପରେ ପଢୁଥିବା କଲେଜର ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷ ଓ ଗାଁ ଲୋକେ ସମ୍ବର୍ଦ୍ଧିତ କରିଛନ୍ତି। ଶୋଭାଯାତ୍ରାରେ ସମସ୍ତେ ବିଜୟଙ୍କୁ ପାଛୋଟି ନେବା ସହ ପରିବାର ତରଫରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ବିଜୟ ତାଙ୍କ ସଫଳତା ପାଇଁ ପିତାମାତା, ନର୍ଥ ଜୋନ୍ କ୍ରୀଡ଼ା ସମ୍ପାଦକ, କଲେଜର ଅଧ୍ୟକ୍ଷ ଓ କ୍ରୀଡ଼ା ଶିକ୍ଷକଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ତ ଏଇଟା ସିଲେକ୍ସନ୍ ଆମର ଜୋନାଲ୍ ଲେଭେଲରେ ଫୁଟବଲଟା ସିଲେକ୍ସନ୍ ମ୍ୟାଚ୍ଟା ହେଲା, ସେଥିରେ ମୁଇଁ ଖେଳିନି। ତାପରେ ମୁଇଁ ବ୍ଲକ୍ ଲେଭେଲ୍ ସିଲେକ୍ସନ୍ ହେନି, ବ୍ଲକ୍ରୁ ଏତକର୍ ଡିଷ୍ଟ୍ରିକ୍ଟ ହେନି, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ସିଲେକ୍ସନ୍ ହେନି। ଷ୍ଟେଟ୍ରେ ଆମେ ଆମର ବଲାଙ୍ଗୀର ଟିମ୍ ଚାମ୍ପିୟନ୍ ହେନୁ। ଆରୁ ଷ୍ଟେଟ୍ରେ ମୁଇଁ ଚାମ୍ପିୟନ୍ ହେଇକରି ନ୍ୟାସନାଲ୍ ଲେଭେଲ୍ ଲାଗି ସିଲେକ୍ସନ୍ ହେନି। ନ୍ୟାସନାଲ୍ ଆମେ ହରିୟାଣା ପାନିପତ ଖେଲି ଯାଇଥିନୁ, ଯେନ୍ ଆମେ ଗ୍ରୁପ୍ ଚାମ୍ପିୟନ୍ ହେନୁ।
ମା ଘସିନ ଦେବୀଙ୍କର ଆଶୀର୍ବାଦ, ପ୍ରଭୁ ଗୁରୁଜନ ଆଜ୍ଞାମାନଙ୍କର ଆଶୀର୍ବାଦ ରହୁ ଆଜ୍ଞା। ସରକାର ଇଟା ଜାନବାର କଥା ଆଜ୍ଞା, ଆମେ ଗରିବ ଲୋକ ଇଟା ଆଜ୍ଞା, ଆଗକେ ଆମର ଛୁଆ ଯେନ୍ତା ଗରିବ ଛୁଆଟେ ଆଗକେ ବଢ଼ି ପାରବା ଆଜ୍ଞା, ଟିକେ ତାଙ୍କର ଇଟା ସହାୟତା ହେବାର କଥା ଆଜ୍ଞା।
ନ୍ୟାସନାଲ୍ ସେ ବହୁତ ତାକର ପ୍ରାକ୍ଟିସ୍ କରୁଥିଲେ ସବୁବେଲେ ଆଉ ସବୁବେଲେ ଖେଲୁଥିଲେ, ତ ଯାଇସନ୍ ଭଲ୍ ଲାଗ୍ବା ଆଉ ସବକେ ବି କଲେଜରେ ଭଲ୍ ଲାଗ୍ଲା। ସବେ ଓପନିଂ କଲେ, ଆସିଲେ, welcome କଲେ। ଆଉ ଆମେ ଏଇଟା ଚାହିଁମୁ ଯେ ସେ ଆଗକେ ଆଉ ଖେଲିଯିବେ, ଇଣ୍ଟରନ୍ୟାସନାଲ୍ ଅଛେ, ତାପରେ ଏସିଆ ସିରିଜ୍ ବହୁତ ହେସି ଗେମ୍, ସେ ସେଥିରେ ଖେଲିବେ, ସେଟା ହିଁ ଆମେ ଚାହେଁସୁଁ।
କ୍ରୀଡ଼ା ପ୍ରତିଭାକୁ ଚୟନ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରଥମ ପ୍ରୟାସ 2025ରେ ଆରମ୍ଭ କଲେ ଯେ ତୃଣମୂଳ ସ୍ତରରୁ ପିଲା ଜୋନ୍ ସ୍ତରରେ ଖେଳିବ, ଜୋନ୍ ସ୍ତରରୁ ବ୍ଲକ ସ୍ତରରେ ଖେଳିବ, ବ୍ଲକ ସ୍ତରରୁ ନିର୍ବାଚିତ ହେଲା ପରେ ଜିଲ୍ଲା ସ୍ତରକୁ ମନୋନୀତ ହେବ ଏବଂ ଜିଲ୍ଲା ସ୍ତରରୁ ଜାତୀୟ ସ୍ତରକୁ। ଜାଣି ଆପଣ ଖୁସି ହେବେ ଯେ ଏ ହେଉଛି ଘସିଆନ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲେ ମଧ୍ୟ ନର୍ଥ ଜୋନ୍ରୁ ସେ ପ୍ରତିନିଧିତ୍ୱ କଲା।
ସେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଚାମ୍ପିୟନ ହେଇଥିଲା। ପରବର୍ତ୍ତୀ ସମୟରେ ପୁଣି ରାଜ୍ୟ ସ୍ତରରେ ଚାମ୍ପିୟନ ହେଲା ଏବଂ ଜାତୀୟ ସ୍ତରରେ ମନୋନୀତ ହେଇ ହରିୟାଣା ପାନିପତରେ ସେ ଉତ୍କୃଷ୍ଟ ଧରଣର ଖେଳ ପ୍ରଦର୍ଶନ କରିଛି। ତାଙ୍କୁ ଆମ ଅଞ୍ଚଳ ତରଫରୁ, ଆମ ଅନୁଷ୍ଠାନ ତରଫରୁ ସମସ୍ତେ ଆମେ ତାଙ୍କୁ ଶୁଭେଚ୍ଛା।